ମହିଳା କିରାଣୀଙ୍କୁ ଡେରାବିଶ ସିଡିପିଓଙ୍କର ନିର୍ଯାତନା ଅଭିଯୋଗ ଘଟଣା। ବ୍ଲକ ଅଫିସରୁ ସିଡିପିଓ ସ୍ନେହଲତା ସାହୁଙ୍କୁ କରାଗଲା ଅପସାରଣ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତହସିଲଦାର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ଡାକ୍ତରଙ୍କୁ ନେଇ ଗଠିତ କମିଟି କରୁଛି ତଦନ୍ତ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଆସିବ ଆଇନ। ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇ ବିଚାର ବିମର୍ଶ କରୁଥିବା ଆଇନ ମନ୍ତ୍ରୀଙ୍କର ସୂଚନା। ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ, ଏନେଇ ମାଲିକମାନେ ନିଷ୍ପତ୍ତି ନିଅନ୍ତୁ କହିଲେ ମନ୍ତ୍ରୀ। ବାର୍ରେ କେବଳ ସଙ୍ଗୀତ ଓ ଅର୍କେଷ୍ଟ୍ରାକୁ ଅନୁମତି। ବଡ଼ ଧରଣର ସାଇବର ଫ୍ରଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। 24 ଜଣ ଅନ୍ତରାଜ୍ୟ ସାଇବର ଠକ ଗିରଫ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି 6 କୋଟି 28 ଲକ୍ଷର କରିଥିଲେ ଠକେଇ। 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟରୁ ଯାଇଥିଲା ଟଙ୍କା। କଟକ ସାଇବର ଥାନାରେ ଅଭିଯୋଗ ପରେ ତାମିଲନାଡୁ, ଗୁଜରାଟ, ରାଜସ୍ଥାନରୁ 24 ଗିରଫ। କେନ୍ଦୁଝର ଆନନ୍ଦପୁରରେ ଭାଇ ଭାଇ ସମ୍ପର୍କରେ ବିଷ। ବଡ଼ ଭାଇର ଆକଟ ସହି ନପାରି ସ୍ଲୋ ପଏଜନ ଦେଇ ମାରିଦେଲା ସାନ ଭାଇ। ଅଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବଡ଼ ଭାଇର ମୃତ୍ୟୁ। 5 ଦିନ ହେଲା ଜାତୀୟ ରାଜପଥ ଜାମ୍। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ଏନ୍ଏଚ୍ 520ରେ 5 ଦିନ ହେଲା ଫସି ରହିଛନ୍ତି ଶହ ଶହ ଗାଡ଼ି। ଟ୍ରାଫିକ୍ ଜାମ୍ରେ ଫସିଛନ୍ତି ଆମ୍ବୁଲାନ୍ସ, ସ୍କୁଲ ବସ୍, ଘରୋଇ ବସ୍, ଟ୍ରକ୍ ସହିତ ଅନ୍ୟ ଗାଡ଼ି। ବେଆଇନ ପାର୍କିଂ ଯୋଗୁଁ ଜାମ୍ ହେଉଥିବାର ସୂଚନା। ବିଜେଡିରୁ ଇସ୍ତଫା ପରେ ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସଙ୍କର ବିସ୍ଫୋରକ ବୟାନ। କହିଲେ, ଟିକେଟ୍ କଥା ବୁଝୁଥିଲେ ଡିଏସ୍ କୁଟ୍ଟେ ଓ ଆଶିଷ ସିଂ। ବବି କହିଥିଲେ, ଟିକେଟ୍ କାଟିବା ଓ ଦେବା ଲୋକ ମୁଁ। ମନମୁଖୀ ଶାସନ ପାଇଁ ବିଜେଡି ହାରିଲା ବୋଲି କହିଲେ ସୁନନ୍ଦା। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। 2 କୋଟି ଟଙ୍କା ନଦେଲେ ହତ୍ୟା କରିବାକୁ ମେସେଜ। ଆଜି ସକାଳୁ ମେସେଜ ପାଇଛି ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ। ଅଜଣା ବ୍ୟକ୍ତି ନାଁରେ ମାମଲା କରି ମୁମ୍ବାଇ ପୋଲିସ କରୁଛି ଖୋଳତାଡ଼। ଦୀପାବଳି ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଏବେ ଜୋରଦାର। ଆଜି 25 ଲକ୍ଷ ଦୀପରେ ଆଲୋକିତ ହେବ ସରଜୁ ନଦୀ ତଟ। ଦୀପୋତ୍ସବ ପାଇଁ ରାମକି ପୌଡ଼ି ଘାଟରେ ସ୍ୱତନ୍ତ୍ର ଆୟୋଜନ। ଝଟକୁଛି ରାମଙ୍କର ନଗରୀ। ଆଉ ସେପଟେ ଦୀପାବଳି ପାଇଁ ଫୁଲରେ ସଜେଇ ହେଲା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର।